Hello everyone, welcome to my channel Ambika Creativity. କୁନି କୁନି ପିଲାମାନେ, ଆଜି ଆସ ଆମେ ଜାଣିବା ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ କିପରି ଇଂରାଜୀରେ ଲେଖିବା। ଏ ଅ, ଏ ଏ ଆ, I ହର୍ଷଇ, ଇ ଇ ଦୀର୍ଘ ଇ, you ହର୍ଷ ଉ, ଓ ଓ ଦୀର୍ଘ ଉ, are you ରୁ, ଆର୍ ଓ ଓ ମଧ୍ୟ ରୁ ହବ, ଇ ଏ, ଏ I ଐ, ଓ ଓ, ଓ you ଔ। ଏବେ ତ ଜାଣିଲ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଇଂରାଜୀରେ ଆମେ କେମିତି ଲେଖିବା। ତାପରେ ଆମେ ଜାଣିବା କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକ କିପରି ଲେଖିବା। କେ ଏ କ, କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଘ, ଏନ୍ ୱ, ସି ଏଚ୍ ଏ ଚ, ସି ଏଚ୍ ଏଚ୍ ଏ ଛ, ଜେ ଏ ଜ, ଜେ ଏଚ୍ ଏ ଝ, ଏନ୍ ନ୍ୟ, ଟି ଏ ଟ, ଟି ଏଚ୍ ଏ ଠ, ଡି ଏ ଡ, ଡି ଏଚ୍ ଏ ଢ, ଏନ୍ ଏ ଣ, ଟି ଏ ତ, ଟି ଏଚ୍ ଏ ଥ, ଡି ଏ ଦ, ଡି ଏଚ୍ ଏ ଧ, ଏନ୍ ଏ ନ, ପି ଏ ପ, ପି ଏଚ୍ ଏ ଫ, ବି ଏ ବ, ବି ଏଚ୍ ଏ ଭ, ଏମ୍ ଏ ମ, ୱାଇ ଏ ଜ, ଆର୍ ଏ ର, ଏଲ୍ ଏ ଳ, ଏଲ୍ ଏ ଲ ମଧ୍ୟ ହେବ, ଡବ୍ଲ୍ୟୁ ଏ ୱ, ଏସ୍ ଏଚ୍ ଏ ତାଲବ୍ୟ ସ, ଏସ୍ ଏଚ୍ ଏ ମୂର୍ଦ୍ଧନ୍ୟ ସ, ଏସ୍ ଏ ଦନ୍ତ୍ୟ ସ, ଏଚ୍ ଏ ହ, କେ ଏସ୍ ଏଚ୍ ଏ କ୍ଷ, ୱାଇ ଏ ୟ, ଏଲ୍ ଏ ଲ। ତାହେଲେ ପିଲାମାନେ, ଏବେ ଜାଣିଗଲ ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଆମେ ଇଂରାଜୀରେ କେମିତି ଲେଖିବା। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। Thank you, thanks for watching. Meet.